ପିଲାମାନେ, ଆଜି ଆମେ ପ୍ରତିଦିନ ପଚରାଯାଉଥିବା ପ୍ରଶ୍ନ ଓ ତାର ଉତ୍ତର ବିଷୟରେ ଆଲୋଚନା କରିବା। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯଦି ତମକୁ କେହି କିଛି ପଚାରେ, ତେବେ ତୁମେ ତାର ଉତ୍ତର ଅତି ସହଜରେ ଦେଇପାରିବ। ପିଲାମାନେ, ସାଧାରଣତଃ ପ୍ରଶ୍ନ ଉତ୍ତର ଆମେ କେମିତି କରିବା? ଯଦି ଆମକୁ କେହି କିଛି ପ୍ରଶ୍ନ ପଚାରେ, ତେବେ ଆମେ ଉତ୍ତର ଦେବା, ନହେଲେ ଆମେ ଜଣକୁ ପ୍ରଶ୍ନ ପଚାରିବା, ସାମ୍ନାବାଲା ଆମକୁ ଉତ୍ତର ଦେବ। କେମିତି ଅଛ? ଏହାକୁ ଇଂଲିଶରେ କହିବା, "How are you?" ମୁଁ ଭଲ ଅଛି। ଇଂଲିଶରେ କହିବା, "I am fine." Next, ତମ ଘରେ ସବୁ କେମିତି ଅଛନ୍ତି? ଇଂଲିଶରେ ହେବ, "How is your family?" ସମସ୍ତେ ଭଲରେ ଅଛନ୍ତି। ଇଂଲିଶରେ ହେବ, "Everyone is good." ତୁମର କାମ କେମିତି ଚାଲିଛି? ଏହାକୁ ଇଂଲିଶରେ କହିବା, "How about your work?" ସବୁ ଠିକ୍ ଚାଲିଛି। ଇଂଲିଶରେ କହିବା, "It is going well." Next, ତୁମେ ମୋତେ କେମିତି ଜାଣିଛ? ଇଂଲିଶରେ କହିବା, "How do you know me?" ମୁଁ ତୁମକୁ ଆମ ଅଫିସରେ ଦେଖିଛି। ଇଂଲିଶରେ ହେବ, "I have seen you in my office." ପିଲାମାନେ, ଏଠାରେ ଯଦି ତୁମେ ତାଙ୍କୁ ଅନ୍ୟ କୌଣସି ସ୍ଥାନରେ, ଯଥା ସ୍କୁଲ, କଲେଜ, ମାର୍କେଟ, ଯାତ୍ରା ଇତ୍ୟାଦି ସ୍ଥାନରେ ଦେଖିଥିବ, ତେବେ ଅଫିସ ଜାଗାରେ ସେଇ ସ୍ଥାନର ନାଁ ଲେଖାଯିବ। ନେକ୍ସଟ, ତୁମର ବାପା କ'ଣ କରନ୍ତି? ଇଂଲିଶରେ ହେବ, "What does your father do?" ମୋ ବାପା ଜଣେ କୃଷକ। ଇଂଲିଶରେ ହେବ, "My father is a farmer." ପିଲାମାନେ, ଏଠାରେ ଯଦି ତୁମମାନଙ୍କର ବାପା ଅଲଗା ଅଲଗା କାମରେ ନିୟୋଜିତ ଥାଆନ୍ତି, ତେବେ ଫାର୍ମର ଜାଗାରେ ସେହି କାମର ନାଁ ଲାଗିବ, ଯଥା doctor, engineer, teacher, postman, etcetera. Next, ତୁମେ କ'ଣ କରୁଛ? ଇଂଲିଶରେ ହେବ, "What are you doing?" ମୁଁ ମୋର ଘର କାମ କରୁଛି। ଇଂଲିଶରେ ହେବ, "I am doing my homework." ପିଲାମାନେ, ଏଠାରେ ଘର କାମ ବଦଳରେ ନିଜ ନିଜର କାମ ଅନୁସାରେ ଶବ୍ଦ ଲାଗିପାରିବ। ନେକ୍ସଟ, ତୁମେ କେଉଁଠୁ ଆସୁଛ? ଇଂଲିଶରେ ହେବ, "Where are you coming from?" ମୁଁ କଲେଜରୁ ଆସୁଛି। ଇଂଲିଶରେ ହେବ, "I am coming from the college." ପିଲାମାନେ, ଏଠାରେ କଲେଜ ବଦଳରେ ନିଜ ନିଜର ଆସୁଥିବା ସ୍ଥାନ ଲେଖାଯାଇପାରିବ, ଯଥା school, playground, office, market, etcetera. Next, କ'ଣ ତୁମେ ମୋତେ ଜାଣିଛ? ଇଂଲିଶରେ ହେବ, "Do you know me?" ପିଲାମାନେ, ଏହାର ସାଧାରଣତଃ ଦୁଇଟି ଉତ୍ତର ହୋଇପାରିବ। ହଁ, ମୁଁ ତୁମକୁ ଜାଣିଛି। ଇଂଲିଶରେ ହେବ, "Yes, I know you." ଯଦି ଜାଣିନ, ତେବେ ଖାଲି ନୋ କହିବା। ନେକ୍ସଟ, ତୁମେ ଅସୁସ୍ଥ ଅଛ କି? ଇଂଲିଶରେ ହେବ, "Are you ill?" ପିଲାମାନେ, ଏହାର ଉତ୍ତର ଦୁଇଟି ହୋଇପାରିବ। ଯଦି ତୁମେ ଭଲ ଅଛ, ତେବେ କହିବ, "No, I am fine." କିମ୍ବା ଯଦି ଜ୍ୱର କିମ୍ବା ଥଣ୍ଡା ହୋଇଛି, ତେବେ କହିବ, "Yes, I am having fever." Next, ତୁମେ କେଉଁଠାକୁ ଯାଉଛ? ଇଂଲିଶରେ ହେବ, "Where are you going?" ମୁଁ ବଜାରକୁ ଯାଉଛି। ଇଂଲିଶରେ ହେବ, "I am going to the market." ପିଲାମାନେ, ଏଠାରେ ମାର୍କେଟ ବଦଳରେ ନିଜ ନିଜର ଯାଉଥିବା ସ୍ଥାନର ନାଁ ଲେଖାଯାଇପାରିବ, ଯଥା ସ୍କୁଲ, କଲେଜ, ଅଫିସ, ମେଳା ଇତ୍ୟାଦି। ନେକ୍ସଟ, ତମେ କେଉଁଠି ଥିଲ? ଇଂଲିଶରେ ହେବ, "Where were you?" ମୁଁ ଖେଳ ପଡ଼ିଆରେ ଥିଲି। ଇଂଲିଶରେ ହେବ, "I was in the playground." ପିଲାମାନେ, ଏଠାରେ ଖେଳ ପଡ଼ିଆ ବଦଳରେ ଅଲଗା ଶବ୍ଦ ମଧ୍ୟ ଲେଖାଯାଇପାରିବ, ଯଥା ସ୍କୁଲ, କଲେଜ, ଅଫିସ, ମେଳା ଇତ୍ୟାଦି। ନେକ୍ସଟ, ତୁମର ବୟସ କେତେ? ଇଂଲିଶରେ ହେବ, "How old are you?" ମୋର ବୟସ 21 ବର୍ଷ। ଇଂଲିଶରେ ହେବ, "I am 21 years old." ପିଲାମାନେ, ଏଠାରେ ନିଜ ନିଜର ବୟସ ଅନୁସାରେ ସଂଖ୍ୟାରେ ପରିବର୍ତ୍ତନ ହୋଇପାରିବ। ନେକ୍ସଟ, ତମେ କେତେବେଳେ ଆସିଲ? ଇଂଲିଶରେ ହେବ, "When did you come?" ମୁଁ ଗତକାଲି ଆସିଛି। ଇଂଲିଶରେ ହେବ, "I came yesterday." Next, ଆଜିକାଲି କ'ଣ ଚାଲିଛି? ଇଂଲିଶରେ ହେବ, "What's up these days?" କିଛି ଖାସ୍ ନାହିଁ। ଇଂଲିଶରେ ହେବ, "Nothing special." Next, ତୁମେ କେଉଁଠାରେ ରହୁଛ? ଇଂଲିଶରେ ହେବ Where do you live? ମୁଁ ଭୁବନେଶ୍ୱରରେ ରୁହେ। ଇଂଲିଶରେ ହେବ I live in Bhubaneswar. ପିଲାମାନେ, ଏଠାରେ ଭୁବନେଶ୍ୱର ଜାଗାରେ ନିଜ ନିଜର ରହୁଥିବା ସ୍ଥାନର ନାଁ ମଧ୍ୟ ଲେଖାଯାଇପାରିବ। ନେକ୍ସଟ, ତୁମ ଘର କେଉଁଠାରେ? ଇଂଲିଶରେ ହେବ Where are you from? ମୁଁ କଟକର। ଇଂଲିଶରେ ହେବ I am from Cuttack. Next, ତୁମେ କ'ଣ ଚାହୁଁଛ? ଇଂଲିଶରେ ହେବ What do you want? ମୋର ଗୋଟେ ସାର୍ଟ ଦରକାର। ଇଂଲିଶରେ ହେବ I want a shirt. Next, ତମକୁ କ'ଣ ଭଲ ଲାଗେ? ଇଂଲିଶରେ ହେବ What do you like? ମୋତେ ବହି ପଢ଼ିବାକୁ ଭଲ ଲାଗେ। ଇଂଲିଶରେ ହେବ I like to read books. Next, ତମେ କ'ଣ କର? ଇଂଲିଶରେ ହେବ What do you do? ମୁଁ ଜଣେ ଛାତ୍ର। ଇଂଲିଶରେ ହେବ I am a student. ପିଲାମାନେ, ଏଠାରେ ଷ୍ଟୁଡେଣ୍ଟ ବଦଳରେ ନିଜ ନିଜର ଜୀବିକା ଅନୁସାରେ ନୂଆ ଶବ୍ଦ ଲାଗିପାରିବ। ନେକ୍ସଟ, ସବୁକିଛି ଠିକ୍ ଅଛି ତ? ଇଂଲିଶରେ ହେବ Is everything okay? ହଁ, ସବୁ ଠିକ୍ ଅଛି। ଇଂଲିଶରେ ହେବ Yes, absolutely fine. Next, ତୁମର ଦିନ କେମିତି ଥିଲା? ଇଂଲିଶରେ ହେବ How was your day? ପିଲାମାନେ, ଏହାର ମଧ୍ୟ ଦୁଇଟି ଉତ୍ତର ହୋଇପାରିବ, ଯଥା ହଁ, ଭଲ ଥିଲା। ଇଂଲିଶରେ ହେବ It was fine. ସେତେ ଭଲ ନଥିଲା। ଇଂଲିଶରେ ହେବ Not so good. Next, ତମକୁ ଏବେ କେମିତି ଲାଗୁଛି? ଏହାକୁ ଇଂଲିଶରେ କହିବା How are you feeling now? ହଁ, ପୂର୍ବ ଅପେକ୍ଷା ଟିକେ ଭଲ ଲାଗୁଛି। ଇଂଲିଶରେ ହେବ I am feeling better. Next, ଆପଣ କ'ଣ ନେବାକୁ ପସନ୍ଦ କରିବେ? ଏହାକୁ ଇଂଲିଶରେ କହିବା What would you like to have? ମୋତେ ଚା ଦରକାର। ଏହାକୁ ଇଂଲିଶରେ କହିବା I would like to have a tea. Next, ତୁମେ ତୁମର ବଳକା ସମୟରେ କ'ଣ କର? ଏହାକୁ ଇଂଲିଶରେ କହିବା What do you do in your free time? ମୋତେ ଖେଳିବାକୁ ଭଲ ଲାଗେ। ଏହାକୁ ଇଂଲିଶରେ କହିବା I like to play. Next, ତମେ ବିବାହିତ କି? ଏହାକୁ ଇଂଲିଶରେ କହିବା Are you married? ପିଲାମାନେ, ଏହାର ସାଧାରଣତଃ ଦୁଇଟି ଉତ୍ତର ହୋଇପାରିବ, ଯଥା ହଁ, ମୁଁ ବିବାହିତ। ଇଂଲିଶରେ ହେବ Yes, I am married. ନା, ମୁଁ ବିବାହିତ ନୁହେଁ। ଏହାକୁ ଇଂଲିଶରେ କହିବା No, I am not. Next, ତମେ କେତେବେଳେ ଆସିବ? ଇଂଲିଶରେ ହେବ When will you come? ମୁଁ ଆସନ୍ତାକାଲି ଆସିବି। ଇଂଲିଶରେ କହିବା I will come by tomorrow. Next, ତମେ କେତେବେଳେ ଯିବ? ଇଂଲିଶରେ ଏହାକୁ କହିବା When will you go? ମୁଁ 2 ଦିନ ପରେ ଯିବି। ଇଂଲିଶରେ ହେବ I will go after 2 days. Next, ତମେ କେତେ ସମୟ ଭିତରେ ଆସିବ? ଇଂଲିଶରେ ଏହାକୁ କହିବା How long it will take you to come? ମୁଁ ସେଠାରେ ଅଧଘଣ୍ଟା ଭିତରେ ପହଞ୍ଚୁଛି। ଇଂଲିଶରେ ହେବ I will be there in 30 minutes. ପିଲାମାନେ, ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching my video.